ଶୁଭୁଛି କାନ୍ଦିବା ସହ ବିକଟାଳ ଶବ୍ଦ। ସନ୍ଧ୍ୟା ହେଲେ ଭୂତ ପିନ୍ଧୁଛି ଧଳା ଶାଢ଼ୀ। ଭୟଙ୍କର ଚିତ୍କାର କରି ଚାଲୁଛି ଭୂତ। ଛମଛମ କରି ଚାଲୁଛି, ଏପଟରୁ ସେପଟ ଘୁରି ବୁଲୁଛି, ଭୟଙ୍କର ଭାବେ ଚିତ୍କାର କରି ଘୁରି ବୁଲୁଛି। ସ୍ଥାନୀୟ ଲୋକେ କହୁଛନ୍ତି କି ଧଳା ଶାଢ଼ୀ ପିନ୍ଧି ଚଳପ୍ରଚଳ ହେଉଛି। ଭୟଙ୍କର ରେଲୱେ ଷ୍ଟେସନ। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ରହିଛି ବେଗୁନକୋଦାର ରେଲୱେ ଷ୍ଟେସନ। ଏହି ଷ୍ଟେସନଟି ଭୟାନକ ରେଲୱେ ଷ୍ଟେସନ ଭାବେ ଗଣାଯାଏ। କୁହାଯାଏ ଯେ ଏଠାକୁ ଆସୁଥିବା ଯାତ୍ରୀମାନେ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳାକୁ ଭୂତ ବୁଲୁଥିବାର ଦେଖିଛନ୍ତି। 42 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା ଏହି ଷ୍ଟେସନ। ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ଷ୍ଟେସନ ବନ୍ଦ ରହିଛି। ଲୋକମାନେ ଅଦ୍ଭୁତ ଧାରଣା ଯେ ରଖିଛନ୍ତି, ଏହି ଷ୍ଟେସନରେ କୁଆଡ଼େ ଭୂତ ବୁଲୁଛି, ଆତ୍ମା ହୋଇ ସନ୍ଧ୍ୟା ସମୟରେ ଘୁରି ବୁଲେ, ରାତିରେ କାନ୍ଦୁଥିବାର ଶବ୍ଦ କରି ସମସ୍ତଙ୍କୁ ଡରାଏ। ଆଉ ବିକଟାଳ ଚିତ୍କାର ମଧ୍ୟ ସେମାନେ ଶୁଣିଛନ୍ତି। ଏହି ଚିତ୍କାର ସେହିମାନଙ୍କର ହୋଇଥାଏ ଯେଉଁମାନେ ଆତ୍ମା ହୋଇ ଏଠାରେ ବୁଲୁଛନ୍ତି। ଅତୀତରେ କିଛି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ ଏପରି କିଛି ଭୂତମାନେ। ଏହି ଘଟଣା ପରେ 42 ବର୍ଷ ଧରି ବନ୍ଦ ରଖାଯାଇଥିଲା ଏହି ଷ୍ଟେସନକୁ। ସେବେଠାରୁ ଏଠାକୁ କେହି ମଧ୍ୟ ଯିବାକୁ ଚାହାନ୍ତି ନାହିଁ। ଆଉ ଯିଏ ଯାଇଛି ସେଠାରେ ତାର ମୃତ୍ୟୁ ହୋଇଛି। ସନ୍ଧ୍ୟା ହେବା କ୍ଷଣି ଭୂତମାନେ ଚାଲିଥାନ୍ତି, ଯେଉଁଥିପାଇଁ ଗାଁ ଲୋକେ ମଧ୍ୟ ଭୟରେ ଘରୁ ବାହାରକୁ ବାହାରି ନଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।